ହାଏ ସାଙ୍ଗମାନେ, ମୁଁ ଗୌତମ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଭାଇ, ଏଠି ଟିକଟ ସେଲ୍ ଯାତ୍ରା ପାର୍ଟି ପଡ଼ିଛି ଗତେଇରେ, ଆମେ ଆସିଛେ ଦେଖିବା ପାଇଁ। ମୁଁ ଏବେ ତା ଭିତରକୁ ଯାଉଛି, ଆପଣମାନଙ୍କୁ ପୁରା ଦୃଶ୍ୟ ଦେଖେଇବି ଆଉ କ'ଣ କ'ଣ ଚାଲିଛି ସେଇଟା ବି ମୁଁ ଦେଖାଉଛି। ମାନେ ଭିଡ଼ ଲାଗିଛି, ଏବେ ଯାତ୍ରା ଚାଲିଛି ଆଉ ଏଇଭଳିଆ ଲୋକ।
ଲୋ ବାବା ଲୋ, ତୁ ତାଠୁ ପରା 60 ବର୍ଷ କାନ୍ଦୁରୁ ବଡ ହବୁ।
ଦେଖ, ଜାଜ୍ଞ ସେନି ଓପେରା ପଡ଼ିଛି, ଏ ଦେଖୁଥିବେ ନାଟକ। ଏଇଭଳିଆ ହେଇ ଚାଲିଛି ତାଙ୍କର ଓପେରା ଜାଜ୍ଞ ସେନି। ବହୁତ ସୁନ୍ଦର ମସ୍ତ ଲାଗୁଛି, ହେଲା କି। ବାକି ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି ତାର ପ୍ୟାଣ୍ଡେଲ ବହୁତ ମସ୍ତ ହେଇଛି। ଜାଜ୍ଞ ସେନି ଓପେରାଟି ପୁରା ମସ୍ତ ତାର ଝଲକ ଦେଖେଇ ଚାଲିଛି। ମୋ ପଛକେ ସ୍କ୍ରିନ୍ ଦେଖୁଛନ୍ତି, ପୁରା ମସ୍ତ କ୍ୱାଲିଟି ହେଇଛି, ଏ ଦେଖୁଥିବେ ବହୁତ ସୁନ୍ଦର।
ଏଇ ଶଳା ଲୋକ ଗୁଡାକ ସଜ ମାଛରେ ପୋକ ପକେଇଥିବେ। ଶୁଣି କାହିଁକି ବାହା ହେଇନି ତାକୁ ପଚାରୁନା, ତା ବାହାଘର ମୁଁ ଅଟକେଇଛି।
ଜବରଦସ୍ତ ସିନ୍ ଚାଲିଛି, ଦେଖୁଥିବେ ପୁରା ଖତରନାକ ସିନ୍। ଜାଜ୍ଞ ସେନି ଓପେରାର ବହୁତ ଖତରନାକ ସିନ୍ ଚାଲିଛି, ପୁରା ମସ୍ତ ସିନ୍ ଚାଲିଛି,
ଏ ମିତାଲି, କିଛି କୁହ ନା। ତମେ ଯଦି କହିବ ତାହେଲେ ଆମେ ବେଡକୁ ଯିବା।
ଖତରନାକ ସିନ୍।
ଏ ମିତାଲି, ତମେ ରାଜି? ତମେ ରାଜି ନା? ତମେ
ସାର୍, ସାର୍, ପେସେଣ୍ଟ ପୁରା ସିରିୟସ୍। ହଁ ସାର୍, ସାର୍, ପେସେଣ୍ଟର ସେନ୍ସ ନାହିଁ।
ହାର୍ଟ ଫଙ୍କସନ କରୁନି।
ହଁ ସାର୍।
ପେସେଣ୍ଟ ମେଲ୍ ନା ଫିମେଲ? I mean ପୁରୁଷ ନା ମହିଳା?
Mail sir.
Mail, ତାମାନେ ପୁରୁଷ। ନାଇଁ, ମତେ ଯିବାକୁ ହବ, ଯିବାକୁ ହବ ମତେ, ଯିବାକୁ ହବ।
ମାନେ?
ପୁରୁଷମାନଙ୍କୁ ବଞ୍ଚେଇବାକୁ ହବ ମତେ, ପୁରୁଷମାନଙ୍କୁ ବଞ୍ଚେଇବାକୁ ହବ, ଯିବାକୁ ହବ ମତେ।
ସାର୍, ଏଇଟା, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଏଇଟାକୁ ନେଇ ଯାଆନ୍ତୁ ସାର୍। ସାର୍, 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 ଜଲ୍ଦି ଆସନ୍ତୁ ସାର୍, ଟିକେ ଜଲ୍ଦି ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ।
ତମ ନାଁ କଣ?
ଲୋକ ବହୁତ ଅଛନ୍ତି, ଏ ଦେଖୁଥିବେ
ମୋ ନାଁ ପୂରବୀ ସାର୍।
ସଞ୍ଜୟ, ସଞ୍ଜୟ!
ପ୍ରବଳ ଲୋକ।
ଆଜ୍ଞା ସାର୍।
ନିଜ ସମ୍ପତ୍ତିକୁ ଯଦି ନିଜ ଦାୟିତ୍ୱରେ ନ ରଖିପାରୁଛ, ତମ ସମ୍ପତ୍ତିରେ ନର୍ସ ହାତର କଣ କରୁଛି?
ସାର୍, ମୋ ସମ୍ପତ୍ତି ମୁଁ ବୁଝିପାରିଲିନି।
ଦେଖ ସଞ୍ଜୟ, ଚାରିକାନ୍ଥ ଭିତରେ ରହୁଥିବା କଥାଟା ଯେମିତି ଚାରିକାନ୍ଥ ଭିତରେ ହିଁ ରହିଯାଏ। ନର୍ସ, ତମେ ବାସିପାର।
ସାର୍, ସାର୍, ଏଇ ସେଇ ଲୋକ।
କଣ ଲୋକ? ତ ମୁଣ୍ଡ
ଆପଣ ବିଶ୍ୱାସ କରନ୍ତୁ, ଏଇ ସେଇ ଲୋକ, ଏଇ ସେ ଡେଡ୍ ବଡି ସହ କଥା ହଉଥିଲା।
ସେ ତମେ ଏବେ ଆସିପାର।
ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
କଣ? ମୁଁ ଡେଡ୍ ବଡି ସହିତ କଥା ହଉଥିଲି ସାର୍। ଆ ମୁଣ୍ଡ ଖରାପ ହେଇଗଲାଣି, ପାଗେଳି, ତାକୁ ବିଦା କରିଦବା।
ନାଇଁ ସାର୍, ମୁଁ ପାଗଳି ନୁହଁ।
ଦେଖ, ତମେ ବାସିପାର, ଯାଅ।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ।
ଭାଇ, ତୁ କଣ ଶୁଣେଇବୁ? ଶଳା, ତୋ ମୁଣ୍ଡ କାମ କରୁନି, ମୋ ନାଁରେ ମିଛ କଥା କହୁଛୁ, ପୁଣି କହୁଛୁ ଶୁଣନ୍ତୁ। ସାର୍, ମୋ କଥା ଶୁଣନ୍ତୁ, ଆପଣ କିଛି ଶୁଣିବା ନାହିଁ। ଆପଣ ଆପଣଙ୍କ କାମରେ ଯାଆନ୍ତୁ, ମୁଁ ୟା କଥା ବୁଝୁଛି। ଆପଣ ଯାଆନ୍ତୁ ସାର୍।
ଦେଖ ସଞ୍ଜୟ, ତମେ ଆସିଲା ପରଠୁ ମୋ ହସ୍ପିଟାଲଟା କୋଟି କୋଟି ଟଙ୍କାରେ ଲାଭ କରିଚାଲିଛି। ତମେ ହସ୍ପିଟାଲ HR ଭାବରେ ଯାହା ବି କରୁଛ, ସବୁ କିଛି ଠିକ୍ କରୁଛ।
ହଁ ସାର୍, ସବୁ କଥା ସାର୍ ମୁଁ ଜାଣିଛି।
କଣ କହୁଛି?
ତୋ ଦେହରେ ବାସ୍ନା ଅଛି, ମାଂସ ବି ଅଛି।
ଏଠି ଝିଅମାନଙ୍କୁ କଥା କହିବା ମନା। ପାଟି ଚୁପ୍ ରଖିବ, ତା ନହେଲେ ମରିବ, ମାରିଦେବି ତୋତେ।
ଭାଇ, ପୁରା କମେଡ଼ି ସିନ୍, ଜବରଦସ୍ତ କମେଡ଼ି ସିନ୍ ଦେଖିବେ।
ମୁଁ ସବୁ ଖାତା କଲମରେ ଉଠଉଛି। ବର୍ତ୍ତମାନ ତ ସରକାର ବଦଳିଗଲା, ସବୁ ଅନଲାଇନ।
ବହୁତ ସୁନ୍ଦର କମେଡ଼ି ସିନ୍ଟା ଚାଲିଛି।
ତେଣୁ ଇଏ କମ୍ପ୍ୟୁଟର ହିସାବ ଚଢେଇବେ ଓହ୍ଲେଇବେ, ଚଢେଇବେ ଓହ୍ଲେଇବେ।
ଏ ବା, ମୁଁ ଏଇଠି ତ ତାକୁ ଚଲେଇଦେବି।
ସେମିତି ହନା, ସେ ଡରି ସାଡୁ କନା, ସେ ଡରି।
ଇଏ ସାରଙ୍କ ଏକମାତ୍ର ପୁଅ।
କଣ କରା?
ଦେଖୁଛୁ, ଟିକେ ମାନୁଫ୍ୟାକ୍ଚରିଂ ଡିଫେକ୍ଟ ରହୁଛି। ତା ବାଳ ଦେଖି ଡରିଯିବୁନି, କିନ୍ତୁ ଅତି ଗେହ୍ଲାରେ ବଢିଛି ସିଏ।
ଏ ବା, ଏ ବା, ଏ ବା ଲୋ, ଏ ହିସାବ କମ୍ପ୍ୟୁଟରକୁ ଟେକିଲା ବେଳେ ତମେ ମତେ ଡାକିବ, ମୁଁ ତାଙ୍କ ସାଙ୍ଗରେ ଟେକିବି, ମୋ ଅଣ୍ଟା ପୁରା ଷ୍ଟ୍ରଙ୍ଗ ହେଇଯିବ।
ଏଇ ତ ସେଠି ଟେକିଲେ ଷ୍ଟ୍ରଙ୍ଗ ହବନି। ମୁଁ କହିବି ଯେତେବେଳେ ସେତେବେଳେ ଯା କମ୍ପ୍ୟୁଟର।
ଏ ବା ବା ବା, ମୁଁ ମୋଟୁ ପତଲୁ ଦେଖିବି, ମୋଟୁ ପତଲୁ।
ତୋର ଯୋଉ ପତଳୁ ଦେଖିବା ଇଚ୍ଛା ଯା ଦେଖିବୁ।
ନାଇଁ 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 ନାଇଁ, ମୁଁ ଛୋଟା ଭୀମ ଦେଖିବି।
ଆଉ ଏ ସବୁଠୁ ଭଲ ହବ ନଟିଆ ଦେହରେ। ଏଇ ସାଡୁ
ଦୂରେଇକି ଦୂରେଇକି ବାପା, ସେ ଡରୁଛି।
ଏ ତମକୁ ଓଜନ ଲାଗିଲେ ମତେ ଡାକିବ, ମୁଁ ତମ ସାଙ୍ଗରେ ଟେକିବି, ମୋ ଅଣ୍ଟା ପୁରା ଷ୍ଟ୍ରଙ୍ଗ ହେଇଯିବ।
ହଁ ଡାକିବ,
ମନେ ରହିଲା? ମୋ ନାଁ ଭାସ୍କର।
ହଁ ସେ ଡାକିବେ, ତୁ ଯା।
ଭାସ୍କର,
ତୋତେ ଏତେ ମନା କରିବା ପରେ ପୁଣି ମାଡ଼ି ବସୁଛୁ। ତୁ ତ ଯାହା ହଉଥିଲୁ ହଉଥିଲୁ ଫେରିକି ଆସିଲୁ। ଏଇଟା କୋଉଠୁ ଶିଖିଲୁ?
ମୋବାଇଲ ଖଣ୍ଡେ ଧରେଇଛ, ଶିଖିବନି ସେ?
ଭଲ ଭଲ,
ଏ ବା, ଏ ବା, ମୁଁ ତାକୁ ଟେକିବି।
ସେ କଣ ଧାନ ବସ୍ତା?
ମୁଁ ତୋତେ ଜାବୁଡାଏ ପକେଇ ଯା ଖେଳିବୁ ଯା
ଏସବୁ କଣ ହଉଛି?
ଖେଳିବୁ, ଡାକିଲା ଆସିବୁ ଯା।
ଇଏ ପୃଥିବୀର ଏକମାତ୍ର ଜାଗା। ଛୁଆଟା ସିନା କଇଁଚ ଭଳିଆ ଦେଖାଯାଉଛି, କିନ୍ତୁ ଏଇଠି ଭଲ ମାନିଆ ଖସିବ, ଖାଲି ଟିକେ ଆଡଜଷ୍ଟ କରିପାରିଲେ ହେଲା।
ପରମାନନ୍ଦ ବାବୁ, କଣ ଗୋଟେ କହିଲ ମାଣିଆ?
ଆଜ୍ଞା। ମୁଁ କହିଲି?
କଣ ଶୁଭିଲା?
ନା, ମୁଁ କହୁଥିଲି ଝିଅଟା ସହରରେ ପାଠ ପଢିଛି, ସହରରେ ବଢିଛି, କାଳେ ଗାଁରେ ଚଳିବା ପାଇଁ ସୁବିଧା ଅସୁବିଧା ହବ।
ହଉ, କିଛି ଅସୁବିଧା ହବାର ନାହିଁ।
ହଁ ଆଜ୍ଞା, ମୋର ଆଟାଚ ଲାଟ୍ରିନ୍ ବାଥରୁମ୍ ନିହାତି ଦରକାର।
ସମ୍ଭାଳ।
ତା ମାନେ ଯୋଉଠି ଶୋଇବ ସେଇଠି ଝାଡ଼ା ଫେରିବ, ସେଇଠି ଖାଇବ।
ଆଜ୍ଞା।
ନା, ସେ ସୁବିଧା ଏଠି ନାହିଁ।
ନାହିଁ ମାନେ?
କିନ୍ତୁ ବାଡି ପଟକୁ ଲାଗିକି ଦି ମାଣିଆ ପୋଖରୀ ଅଛି, କାଚ କେନ୍ଦୁ ପାଣି, ତାରି ଭିତରେ ଗାଧେଇବ, ପହଁରିବ, ବୁଡ଼ିବ, ଯାହା ଇଚ୍ଛା ତାହା ହବ।
ଆଚ୍ଛା, ଦେଶୀ ସୁଇମିଂ ପୁଲ।
ଭାଇ, କାଦୁଅ ଲାଗିଯିବ।
ଏଟା ଆମର ବାଲି ଏରିଆ, କାଦୁଅ ଲାଗିବନି।
ହଁ।
ତମେ ହଳଦୀ ଗିନା ଧରିକି ଚାଲିଯିବ, ଗୋଡ଼ ହାତରେ ମାରି ଦେଇକି ଘଷି ମାଜି ହବ ଯେ ଚୁନା ଚୁନା ମାଛ ଆସି ଗୋଡ଼ ହାତକୁ ଖୁମ୍ପିବେ।
ହଉ ହେଲା, ମୁଁ ସବୁ ଚଳେଇ ନେବି।
ଏଠି ରହିଲେ ସବୁ ଚଳେଇବା ପାଇଁ ପଡିବ।
ମାନେ?
ହାତରେ ରୋଷେଇ କରିବା ପାଇଁ ପଡିବ, ହାତରେ ବାସନ ମାଜିବା ପାଇଁ ପଡିବ, ଆଉ ଖାଇସାରିଲା ପରେ ଖାଇବା ଖର୍ଚ୍ଚ କରିବାକୁ ପଡିବ ନାହିଁ, ଦରମାରେ ହାତ ବାଜିବ ନାହିଁ। ଖାଇ ପିଇକି କେତେ ନବ କୁହ?
ହଁ, ଖାଇବି ମୁଁ ମାସକୁ 20 କଥା ହେଇକି ଆସିଛି, 20।
20 ଟଙ୍କା?
ତମ ଗାଁରେ କିଏ 20 ଟଙ୍କା ରଖିଥିଲେ? ସତ କହିବ, ଖରାପ ଭାବିବନି। 20 ଟଙ୍କା ଗୋଟେ ଝିଅ ଆସି ତମ କାମ କରିବ?
ଆଉ 20ର ଆଗ ପଛ କିଛି କହୁନ ମୁଁ।
20,000। ଆଉ ତମ ଯେତେ ଆଉ ତମ ଅଜ୍ଞ ହେଲେ କେମିତି ହବ?
20,000।
ମାସକୁ 20,000 ତମର। ତାପରେ ତମ ପୁଅକୁ ଦେଖି ତମ ପରିସ୍ଥିତି ଯାହା ମୁଁ ଦେଖିଲିଣି, ଓଟି ଲାଗିବ, ଓଭର ଟାଇମ୍, ଘଣ୍ଟାକୁ 2000।
ମୁଁ ରାଜି।
ଆଉ ପ୍ରତି ରବିବାର ମୋର ଛୁଟି, କାହିଁକି ନା ମୁଁ ଭୁବନେଶ୍ୱର ଯିବି।